ଧରମ ଭାଇକୁ ପ୍ରେମ କରି ଶୋଇଥିବା ସ୍ୱାମୀକୁ କତାରେ ହାଣିଲା ସ୍ତ୍ରୀ। ସାବରଙ୍ଗ ଥାନାରେ ହେଲା ମାମଲା ଏବଂ ଗିରଫ ହେଲେ ଅଭିଯୁକ୍ତ। ସ୍ୱାମୀ ସ୍ତ୍ରୀ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ହାତ ଗଣ୍ଠି ପଡ଼ିଥାଏ। ସ୍ୱାମୀ ସବୁଦିନ ପାଇଁ ସ୍ତ୍ରୀର ରକ୍ଷା କବଚ। ଏବେ ସମାଜ ଏତେ କଳୁଷିତ ହେଲାଣି ଯେ ଓଲଟା ସ୍ତ୍ରୀ ଧରମ ଭାଇ ପ୍ରେମରେ ପଡ଼ି ସ୍ୱାମୀକୁ ହାଣିଲା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ। ଭଦ୍ରକ ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାବରଙ୍ଗ ଥାନା ଏରଡ଼ା ଗ୍ରାମରେ ଶୋଇଥିବା ସ୍ୱାମୀକୁ ସ୍ତ୍ରୀ ଏବଂ ତାର ପ୍ରେମିକ ତଥା ଧରମ ଭାଇ ସହ ମିଶି କତାରେ ହାଣି ଗୁରୁତର କରିଦେଇଛନ୍ତି। ତେବେ ସୌଭାଗ୍ୟବଶତଃ ସ୍ୱାମୀ ବଞ୍ଚି ଯାଇଛନ୍ତି। ଭଦ୍ରକ ମେଡିକାଲରେ ତାଙ୍କ ଶରୀରରେ 40ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ଥାଇ ଚିକିତ୍ସାଧୀନ ଅଛନ୍ତି। ଘଟଣାକ୍ରମେ ବାସୁଦେବପୁର ଗୁଆଗଡ଼ିଆ କମାର ଗାଁର ସ୍ୱର୍ଗତ ଦୁର୍ଯ୍ୟୋଧନ ଦଳାଇଙ୍କ ପୁଅ ଅନିରୁଦ୍ଧ ଭଦ୍ରକ ସବାରଙ୍ଗ ଏରଡ଼ା ଗାଁର ରତ୍ନାକର ଦାସଙ୍କ ଝିଅ ଲିଜାକୁ 12 ବର୍ଷ ତଳେ ବିବାହ କରିଥିଲେ। ତେବେ ତାଙ୍କର 9 ଓ 10 ବର୍ଷର ଦୁଇଟି ପିଲା ଅଛନ୍ତି। ତେବେ ସ୍ତ୍ରୀ ଲିଜା ଚରମ୍ପା ବଣିଆର ରବି ଦାସ ନାମକ ଯୁବକ ସହିତ ବହୁ ମିଳାମିଶା କରିବା ଯୋଗୁଁ ସ୍ୱାମୀ ବାରମ୍ବାର ବାରଣ କରି ଆସୁଥିଲେ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ମଧ୍ୟ ହେଉଥିଲା। ଏନେଇ ବହୁ ସମୟରେ ଲିଜା ଝଗଡ଼ା କରି ବାପ ଘରେ ଆସି ରହୁଥିଲା। ତେବେ 2 ଦିନ ତଳେ ଶ୍ୱଶୁର ଘର ଏରଡ଼ାରେ ସ୍ୱାମୀ ଯାଇ ରହିଥିଲା। ତେବେ ରାତି ପ୍ରାୟ 2ଟା ସମୟରେ ଶୋଇଥିବା ସ୍ୱାମୀକୁ ସ୍ତ୍ରୀ ଲିଜା କତାରେ ହାଣିଥିଲା ଏବଂ ପ୍ରେମିକ ମଧ୍ୟ ହାଣିଥିଲା ବୋଲି ଅଭିଯୋଗ ହୋଇଛି। ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଷ୍ଟିଚ୍ ଥାଇ ଅନିରୁଦ୍ଧ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଗୁରୁବାର ଦିନ ରାତି 12ଟା 1ରେ ଘଟଣା ଘଟିଲା। ତାପରେ ମୋ ପାଖକୁ ଖବର ଗଲା ଆଉ ମୁଁ ଆସି ମେଡ଼ିକାଲରେ ପହଞ୍ଚିକି ଦେଖିଲା ବେଳକୁ 40 ଜାଗା ହେଉଛି ମାନେ ଦାଗ ଦାଗ ହେଇକି ହଣା ହେଇଛି, ମାନେ ନିର୍ମମ ଭାବରେ ହଣା ହେଇଛି। ଆଉ ମାନେ 2ଟା 20ରୁ ଷ୍ଟିଚ୍ ଚାଲିଲା ଭୋର ପର୍ଯ୍ୟନ୍ତ, ମାନେ 3 ଘଣ୍ଟା ହେଉଛି। ମାନେ ଗୋଟେ ଅପରେସନରେ ବି ଏତେ ସମୟ ଲାଗିବନି ଯେଉଁ ପ୍ରକାର ତାକୁ କରିଛନ୍ତି। ମୋ କହିବାର କଥା, କିନ୍ତୁ ଏଇ ପ୍ରକାର ନିର୍ମମ ଭାବରେ ଯେଉଁ କାଣ୍ଡ ସେ କରିଛନ୍ତି, କିନ୍ତୁ ସେ ପନିସମେଣ୍ଟଟା ହିଁ ପାଇବା ହିଁ ଦରକାର।
ତେବେ ଅନିରୁଦ୍ଧଙ୍କ ମା ଭାନୁମତୀ ଦଳାଇଙ୍କ ଏତଲା କ୍ରମେ ସାବରଙ୍ଗ ପୋଲିସ ସ୍ତ୍ରୀ ଏବଂ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, RCN Odia.